ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ 8ଟା। ଆଉ ଆଜିର ରୋଷେଇବାସ ବହୁତ ଦିନ ହେଲା ଭିଡ଼ିଓ ଟିକେ ବନ୍ଦ ହେଇଥିଲା। ଆଉ ଆଜିର ରୋଷେଇବାସ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିଦିଅନ୍ତୁ, ମୁଁ ଟିକେ ଦେଖେଇ ଦେଉଛି କଲରା ଗୁଡ଼ା କେତେ ହେଇଛି। ଦେଖ, ଏଠି ଗୋଟେ କଲରା ହେଲା, ଆଉ ଏଇଟା ଆ ଭିତରେ ଗୋଟେ ହେଇଥିଲା। ହଁ, ଏଠି ଗୋଟେ କେତେ କଲରା ହେଇଛି, ବହୁତ କଲରା ହେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ବଡ଼ ବଡ଼ ହେଇଛି। ଏଠି ଆଉ ଭିତରେ ପୁଳିଆ ଖଣ୍ଡେ ହେଇଛି। ଆଉ ଦୁଇଟା ନେଇକି ହେଇଛି। ଦେଖନ୍ତୁ ଏଠି ବାଃ, କେତେ କଲରା ପୁରା ହେଇଛି। ଏଠି ଦେଖନ୍ତୁ କେତେ ମୁଗ ଗଛ ହେଇଯାଇଛି, କେତେ କେତେ ପୁରା ବଡ଼ ବଡ଼ ପୁରା ହେଇଯାଇଛି। ଦେଖନ୍ତୁ ତ, କେଡ଼େ କେଡ଼େ ହେଇଛି। ତା ଦେହରେ ମୁଗ ଫଳିବ। ମୁଗ ଆଉ ଏଇଟା ମୁଗ ଗଛ। କୋଉଟା ଏଇଟା? ଏଇଟା ଦେଖନ୍ତୁ ବୁଟ ଗଛ, ଏଇଟା ବୁଟ। ଏଇଟା ଦେଖିନଥିଲୁ କେବେ। ସେ ପକେଇ ପକେଇକି ଦେଖନ୍ତୁ, ମୁଁ ଏଇଥିରୁ ଆଣେ ଖାଇବାକୁ ନିଏ ଖାଇବାକୁ, ସେଇଥିରୁ ପକେଇ ପକେଇକା କେତେ ଦେଖନ୍ତୁ ଗଛ ଉଠି ଯାଇଛି। ଏଇଟା ମୁଗ ଗଛ ସବୁ, ଆଉ ସେଇଟା ବୁଟ ଗଛ, ଗୋଟାଏ ହେଇଛି ବୁଟ ଗଛ। ଏଇଟା ସବୁ ମୁଗ କେଡ଼େ କେଡ଼େ ହେଇଛି। ନାହିଁ ବୋଲି କି ନହେଲେ ସବୁ ଉପାଡ଼ି ଦେଇଥାନ୍ତା। ନାହିଁ ବୋଲି କେତେ ବଡ଼ ବଡ଼ ହେଇଛନ୍ତି ସବୁ। ଏଇଠି ଦେଖନ୍ତୁ, ଆମର ମାଛ ସକାଳୁ ସକାଳୁ ପଳେଇ ଆଇଛି ଆଉ ମାଛ ଭଜା ଚାଲିଲାଣି। ଏଠି ଏତିକ ମାଛ ଥୁଆ ହେଇଛି, ସବୁ ଭଜା ହବ ବୋଲିକି। ଆଉ ମାଛଟା ଆଳୁ ସେପଟେ ଭଜା ହେଇ ଥୁଆ ହେଇଛି, ଆଳୁ ପିଆଜ ହେରିକା କଟା ହେଇ ରଖା ହେଇଛି। ଆଉ ଏଠି ମାଛ ଭଜା ହେଇସାରିଲା ପରେ ତାପରେ ତା ତରକାରୀଟା ହବ। ଆଉ ଦେଖନ୍ତୁ, ଆମର ତରକାରୀ ହେବା ପାଇଁ ଫାଷ୍ଟ ତେଲ ପଡ଼ିଯାଇଛି, ପିଆଜ ତା ଦେହରେ ପଡ଼ିଯାଇଛି। ପିଆଜଟା ଟିକେ ଭଲସେ ପୁରା ଭଜା ହେବ, ଟିକେ ମିଶିବା ପାଇଁ। ତା ଦେହରେ ଟିକେ ଲୁଣ ପଡ଼ିବ, କାହିଁକି ଯେଉଁ ମାନେ ପିଆଜଟା ମେଲ୍ଟ ହେବା ପାଇଁ ଶୀଘ୍ର, ତା ଦେହରେ ଟିକେ ସେଥିପାଇଁ ଲୁଣ ପଡ଼ିଲା। ମାଛ ଆମର ଭଜା ହେଇକି ହେଇଗଲା। ଏବେ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି ଆଉ ତା ଦେହରେ ଆମର ଅଦା ରସୁଣ ଲଙ୍କା ବଟା ହେଇଥିଲା ପଡ଼ିଲା। ତାକୁ ପୁରା 10-15 ମିନିଟ୍ ପୁରା ଭଲସେ ପୁରା କଷା ହେବ। ଆଉ ଆଳୁ ହେରିକା ପଡ଼ିବ ଲାଷ୍ଟକୁ। ଆଉ କଷା ହେବ ଏଇନା 10-15 ମିନିଟ୍, ତାପରେ ପଡ଼ିବ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଟିକେ ଲୁଣ ପଡ଼ିଲା। ଏବେ ଆମର ତା ଦେହରେ ଟିକେ ମିଟ୍ ମସଲା ଆଉ ଚିକେନ୍ ମସଲା ପଡ଼ିବ। ପଡ଼ିଲା ତ ଏଇଟା ଚିକେନ୍ ମସଲାଟା ଆଉ ମିଟ୍ ମସଲା ପଡ଼ିବ। ଏପଟେ ଦେଖନ୍ତୁ, ଆସ୍ତେ ଆସ୍ତେ କଷା ଯେଉଁ ମସଲାରୁ ତେଲ ସବୁ ବାହାରିଲାଣି ଆଉ ଭଲସେ ପୁରା କଷା ହେଇଗଲା। ଆଉ ଟିକେ ସମୟ କଷା ହେଲା ପରେ ତାପରେ ମାଛ ଆଳୁ ପଡ଼ିଯିବ। ଏପଟେ ମୋର ବି ଡେରି ହେଇଗଲେ, ମୁଁ ପୁଣି ବାହାରିବାର ଅଛି, କିଛି ବାହାରିନି, କାମକୁ ଯିବାର ଅଛି, ପୁଣି ଯାଉଛି ବାହାରିବି। ଆଉ ଲାଷ୍ଟକୁ ଖାଲି ଆପଣଙ୍କୁ ଦେଖେଇଦେବି ଆଉ ତରକାରୀଟା। ଆଉ କଷାରୁ ପୁରା ତେଲ ବାହାରିଲାଣି। ତେଲ ବାହାରିବ ନା ଜାଣିଦେବେ ଯେ ମସଲା ହେଇଗଲାଣି। ଦେଖନ୍ତୁ, ଆଳୁଟା ଆମର ପଡ଼ିଗଲା ତା ଦେହରେ।